ହେ ହ୍ୟାଲୋ, ନମସ୍କାର, welcome to our YouTube channel Pujarani Swain. ତ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକିନା ଆସିଛି ସେଇଟା ଯେଉଁଟାକି ଆପଣମାନେ କହିଥିଲେ ପିମ୍ପୁଲ୍ ଗୁଡ଼ା କେଉଁ ଭଳିଆ ଭାବରେ ରିମୁଭାଲ୍ ହେଲା। ତ ଏବେ ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଶୋଇଥିଲି ଆଉ ଟାଇମ୍ ହେଲାଣି 5ଟା, ମାନେ ସନ୍ଧ୍ୟା ସୁଦ୍ଧା ହେଇସାରିଲାଣି, ସନ୍ଧ୍ୟା ହେଇସାରିଲାଣି ସନ୍ଧ୍ୟା। ଆପଣମାନେ ଦେଖିପାରୁଥିବେ ବ୍ରାଇଟିଂ ବହୁତ କମ୍ ଆସୁଛି ଭିଡ଼ିଓସ୍ରେ। ଆଉ ଅଲରେଡ଼ି ସନ୍ଧ୍ୟା ଦେବା ଭଳିଆ ଟାଇମ୍ ହେଇନି, ଫିର୍ ବି ତାଠୁ ଟିକେ ପୂର୍ବକୁ ଟାଇମ୍ ହେଇଛି। ଟାଇମ୍ 5ଟା ପରେ ହେଇସାରିଲାଣି ଅଲରେଡ଼ି। ଘଣ୍ଟାଟା ମୋର ଦୂରରେ ଅଛି, ସେଥିପାଇଁ ମୁଁ ଦେଖିପାରୁନି। ଆଉ ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ, ମାନେ ଏଇଟା କିଛି କ୍ରିମ୍ କି କିଛି ବାହାର ଜିନିଷର କିଛି ବି ପ୍ରଡ଼କ୍ଟ ନୁହେଁ, ୟୁଜ୍ କରିନି ମୁଁ ମୋ ମାନେ ଫେସ୍ରେ। ଏଇଟା ହେଉଛି ଗୋଟେ ଘରର ଜିନିଷ ଯେଉଁଟାକି ଆପଣମାନଙ୍କ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ ଅଳ୍ପ ବହୁତ। ମୋ ଘରେ ତ ଅଛି, ସେଥିପାଇଁ ମୁଁ ବ୍ୟବହାର କରିଛି। ଏଇଟା ହେଉଛି ଆମର, ଆପଣ ତ ଗେସ୍ କରିସାରିବେଣି, ଏଇଟା ହେଉଛି ଏଲୋଭେରାର ଗୋଟେ ଡେମ୍ଫ, ଯେଉଁଟାକି ଏଇଟା ପୁରା ର ମେଟେରିଆଲଟା। ତ ଏଇଥିର ଏଇଟା ହିଁ ଆମ ପାଇଁ ବେନିଫିଟ୍ସ ଦିଏ, ମାନେ ୟା ଭିତରଟା। ତ ଏଇଟାକୁ ଆମେ କାଟିବା। ତାକୁ ଭଲ ଭାବରେ କାଟି, ମାନେ ଏପଟ ଏପଟ କଣ୍ଟା ଥାଏ ନା, ଦେଖିକି ଟିକେ କାଟିବେ, ହାତରେ କଣ୍ଟା ଲାଗିଯିବ। ଯେଉଁ ଭଳିଆ ବି କାଟନ୍ତୁ ଟିକେ ଦେଖିନା। ଗୋଟେ ଛୁରୀ ଥିଲେ ଛୁରୀରେ କାଟିବା, ବଟ୍ ମୋ ଛୁରୀଟା ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ଗୋଟେ ଭଲ ରେଜରରେ କାଟୁଛି। ପୁରା ଭଲ ଭାବରେ କାଟିକି ଏଇ ଉପର ଚୋପାଟାକୁ ଛଡ଼େଇ ଦେବାର ଅଛି। ଏମିତି କାଟିକି ଏଇଭଳିଆ ଉପର ଚୋପାଟାକୁ ଛଡ଼େଇ ଦେବାର ଅଛି। ଏଇଟାରେ ଆଉ କିଛି ନଥାଏ, ଆପଣ ମାର୍କେଟରୁ ବି ଏଇଟା ପରଚେସ୍ କରିପାରିବେ। ମାନେ ଏହାର କିଛି ଆଲୋଭେରା ଜେଲ୍ ମିଳୁଛି ଆୟୁର୍ବେଦିକର, ସେଇଟା ବି ଆପଣମାନେ ଆଣିପାରିବେ। ସେଇଟା ବି ମୋ ପାଖରେ ଅଛି, ବଟ୍ ଏଇଟା ଯେହେତୁ ର ମେଟେରିଆଲ୍ ମୋ ପାଖରେ ଥିଲା, ସେଥିପାଇଁ ମୁଁ ଏଇଟା ହିଁ ଆଣିଲି। ତ ଏଇଟାକୁ କିଛି ନାହିଁ, ବାସ୍ ଏମିତି ଗଛରୁ ଆଣିକି ଟିକେ ଧୋଇଦେବାର ଅଛି, ମାନେ ପୁରା କ୍ଲିନ୍ କରିଦେବାର ଅଛି, କାହିଁକିନା ଗଛରେ ଥିଲାବେଳେ ଟିକେ ଧୂଳି ଫୁଳି ଅଧିକା ଲାଗିଥାଏ। ତ ସେଇଟା ଗଛରୁ ଆଣିକି ଟିକେ କ୍ଲିନ୍ କରିଦେବାର ଅଛି, ବହୁତ ଭଲ ଭାବରେ କ୍ଲିନ୍ କରିଦେବାର ଅଛି। ଆଉ ଗୋଟେ ବ୍ଲେଡ଼୍ ସାହାଯ୍ୟରେ କି ଛୁରୀ ସାହାଯ୍ୟରେ ଏଇଭଳି ଭାବରେ କାଟିବାର ଅଛି। ଏପଟଟା ଥିବ, ବଟ୍ ଏଇଟାକୁ ଏଇଭଳି ଭାବରେ କାଟିବେ। ଏଇଟା ବହୁତ ଲାଳୁଆ ଥାଏ, ଯେଉଁଟାକି ହାତରୁ ଖସି ଖସି ଯାଏ। ତ ଏଟାକୁ ବହୁତ ଭଲସେ ଧରିକିନା ଏଇଭଳିଆ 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 ଫେସ୍ରେ 15 ମିନିଟ୍ସ ପର୍ଯ୍ୟନ୍ତ ଏଟାକୁ ଆପଣ ଏଇଭଳିଆ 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 ମସାଜ କରିବେ। ଆଉ ୟାର ବେନିଫିଟ୍ସ ବିଷୟରେ କହିବି, ଏଇଟା ସ୍କିନ୍କୁ ଗ୍ଲୋଇଂ ରଖିବାରେ ସାହାଯ୍ୟ କରେ, ପିମ୍ପଲ୍ ଫ୍ରି କରାଏ। ଆପଣମାନେ ଜାଣିଥିବେ ହିମାଳୟାର ବହୁତ ସାରା ମାନେ ଆଲୋଭେରା ଫେସ୍ ୱାଶ୍ ଆସେ, ଆଉ ଆଲୋଭେରା ଫେସ୍ ୱାଶ୍ ଆସେ, ଫେସ୍ ଜେଲ୍ ଆସେ। ଫେସ୍ ଜେଲ୍ ମୋ ପାଖରେ ଅଛି, ବଟ୍ ଫେସ୍ ୱାଶ୍ଟା ମୋ ପାଖରେ ନାହିଁ। ତ ସେଇଟା ସବୁ ଏଇଥିରୁ ହିଁ ତିଆରି, ଏମିତି ର ମେଟେରିଆଲରୁ ତିଆରି। ଫିର୍ ମାନେ ଏଥିରେ ଭେଜାଲ ବି ମିଶୁଛି, ବଟ୍ ଏଇଟା ଆପଣମାନଙ୍କ ପାଇଁ ବହୁତ ଭଲ। ଏଇଟା ଯଦି ବାଡ଼ିରେ ଆପଣମାନଙ୍କର ଥିବ ତାହେଲେ ବହୁତ ଭଲ, କି ଆପଣ ଚାହିଁଲେ ଆର ଗୋଟେ ଗଛ ଆଣିକି ଲଗେଇଦେବେ, ଏଇଟା ଅଟୋମେଟିକ୍ ମାନେ ବଢ଼ି ଚାଲିବ ଘରେ ଆପଣଙ୍କର, ମାନେ ଯେଉଁଠି ଲଗେଇଥିବେ, ଯେଉଁଠି ମନ ସେଇଠି ସେଇଟା ହେବ। ଏଇଟା ଟିକେ ଥଣ୍ଡା ଜାଗାରେ ହେବ। ଆଉ ଏଟାକୁ ଖାଲି ଆଖି ଦୁଇଟା ଛାଡ଼ିନା ଆମକୁ ପୁରା ଫେସ୍ରେ ମସାଜ କରିବାର ଅଛି, କିଛି ଏଇଭଳିଆ ଭାବରେ। ଦେଖନ୍ତୁ ଏଇଭଳିଆ। ଆଉ ଏଇଟାକୁ ଆପଣମାନଙ୍କୁ ମର୍ଣ୍ଣିଂରେ ଥରେ ଆଉ ନାଇଟ୍ରେ ଥରେ, ନାଇଟ୍ରେ ଥରେ ମାନେ ଏଇ ସନ୍ଧ୍ୟା ଟାଇମ୍ରେ ଶୋଇକି ଉଠିଲା ପରେ ଥରେ ଏଇଭଳିଆ କରିବାର ଅଛି। ଆଉ ମୁହଁକୁ ଫ୍ରେଶ୍ ୱାଟରରେ କ୍ଲିନ୍ କରିବାର ଅଛି, ବାସ୍ ସେତିକି। ସେତିକିରେ ଆପଣମାନଙ୍କର ସ୍କିନ୍ ଏତେ ମାନେ ଗ୍ଲୋଇଂ ହେଇଯିବ। ଆପଣମାନେ ସେଇଟା ନିଜେ 15 ଦିନ ଖଣ୍ଡେ କରିକି ଦେଖନ୍ତୁ, ତାପରେ ମୋତେ ଆସିକି କମେଣ୍ଟ ସେକ୍ସନରେ ଜଣାଇବେ ଯେ ନାଇଁ ଦିଦି କି ଭଉଣୀ କିଛି ବି, ତ ଆପଣ ଯାହା କହୁଥିଲେ ପୁରାପୁରି ଠିକ୍ କହୁଥିଲେ ଆଉ ଆମକୁ ବି ରେଜଲ୍ଟ ମିଳିଯାଇଛି। ଏଇଟା ବହୁତ ଭଲ ମାନେ ସ୍କିନ୍ ପାଇଁ। ଆପଣମାନେ ଜାଣିଥିବେ ନା ଜାଣିନଥିବେ, ସମସ୍ତେ ଜାଣିଥିବେ, ଏଇଟା ସ୍କିନ୍ ପାଇଁ ବହୁତ ଭଲ। ଆଉ ମୋର ବେଶୀ ପିମ୍ପଲ୍ସ ହୁଏନି, ମୋତେ ଖାଲି ଏଇ ଦୁଇ ଗାଲରେ ମୋର ପିମ୍ପଲ୍ସ ହୁଏ, ଆଉ ଅଧିକା କେଉଁଠି ପିମ୍ପଲ୍ସ ଅଧିକା କେଉଁଠି ବି ହୁଏନି। ତ ଏଇଭଳିଆ ଭାବରେ ମସାଜ କରିବାର ଅଛି। ଏଇଭଳିଆ ଧରିଲେ ହାତରୁ ଖସିବନି। ଯଦି ଏଇଭଳିଆ ଆପଣ ଧରୁଛନ୍ତି, ହାତରୁ ଖସିଯିବ। ଏଇଭଳିଆ ବି କଲେ ହାତରୁ ଖସି ଖସିଯାଏ, କାହିଁକିନା ଏଇଟା ଟିକେ ଲାଳୁଆ ଥାଏ ନା, ସେଥିପାଇଁ ଖସି ଖସିଯାଏ। ତ ଏଇଭଳିଆ ଭାବରେ ଆପଣମାନେ କରିବେ। ଆଉ ଏଇଟା ଏଇ ଇଏ ସ୍କିନ୍କୁ ଆକ୍ନି ଫ୍ରି ରଖେ ଆଉ ଆମର ଯେତେ ସବୁ ଡ୍ୟାମେଜ୍ ସେଲ୍ ଗୁଡ଼ାକୁ ବାହାର କରିକି ନୂଆ ସେଲ୍ ତିଆରି କରେ, ଫ୍ରେଶ୍ ଫ୍ରେଶ୍ ସେଲ୍ ତିଆରି କରେ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବହୁତ ଗ୍ଲୋଇଂ କରିଦିଏ। ଆଉ ଏଇଥିରୁ ବି ଆପଣମାନେ ମାନେ ଜେଲ୍ ତିଆରି କରିପାରିବେ। କାରଣ ମୁଁ ଆପଣମାନଙ୍କ ପାଖରେ କେବେ ସେୟାର କରିନି, ମାନେ ଏଇ ରୋ ମେଟେରିଆଲରୁ ଆଲୋଭେରା ଜେଲ୍ ତିଆରି କରିବା, କାହିଁକିନା ମୁଁ ସବୁବେଳେ କିଣିକି ଆଣେ। ଏତେ କିଏ ମାନେ ଫେରଫେରା କରିବ ବୋଲି ମୁଁ ସବୁବେଳେ କିଣିକି ଆଣେ। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଖାଲି ବନେଇବି ବୋଲି, ଆପଣମାନଙ୍କୁ ଦେଖେଇବି ବୋଲି ବନେଇକି ୟୁଜ୍ କରିବି। ଯେମିତି ଗୋଲାପ ଜଳ କରିଥିଲି ସେଇଭଳିଆ ଭାବରେ। ଆପଣ ଯଦି ସେଇ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି ମୋ ଚ୍ୟାନେଲରେ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକିନା ଦେଖି ନିଅନ୍ତୁ କି ମୋ ଆଇଡ଼ିକୁ ଯାଆନ୍ତୁ, ସେଠି ଗୋଲାପର ଥମ୍ବନେଲ୍ ଥିବ, ସେଠି ବି ଆପଣମାନେ ଯାଇକିନା ଦେଖିପାରିବେ, ଭିଜିଟ୍ କରିପାରିବେ ଆଉ ସେଇଭଳିଆ ଭାବରେ କରି ବି ପାରିବେ। ଆଉ ଆପଣମାନଙ୍କ ଭଲ ପାଇବା ବହୁତ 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 କମ୍ ହେଇଯାଉଛି, ତ ଭିଡ଼ିଓ ବନେଇବାର ମୋଟିଭେସନ୍ କମିଯାଉଛି। ଯଦି ଭଲ ପାଇବା ବହୁତ ସାରା ହେବ, ତାହେଲେ ଭିଡ଼ିଓ ବନେଇବା ପାଇଁ ବହୁତ ସାରା ଇଚ୍ଛା ହେବ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ପକେଇବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଆସିବ। ଆଉ ଏଇଟାକୁ ଆଫ୍ଟର 15 ମିନିଟ୍ସ ପର୍ଯ୍ୟନ୍ତ ଆପଣ ଏଇଟାକୁ ଆପଣଙ୍କ ସ୍କିନ୍ରେ ମସାଜ କରିବେ। ମୁଁ ମର୍ଣ୍ଣିଂରେ, ମୁଁ ତ ଖାଲି ଇଭିନିଂରେ କରି କରିକିନା ମୋର ଏତିକି କମିଯାଇଛି। ଆଉ ମୁଁ ମର୍ଣ୍ଣିଂରେ ବିଲକୁଲ ବି କରିନି, କାହିଁକିନା ମର୍ଣ୍ଣିଂରେ ଏଥିପାଇଁ କରିନି ତ ମୋତେ କେତେବେଳେ ଟାଇମ୍ ମିଳୁନଥିଲା ସକାଳ ଟାଇମ୍ରେ, କାହିଁକିନା ମୁଁ କ୍ଲାସ୍ ଯାଉଥିଲି। ଯେଉଁଦିନ କ୍ଲାସ୍ ଯାଉନଥିଲି, ସେଇଦିନ ହିଁ ମର୍ଣ୍ଣିଂରେ ୟୁଜ୍ କରୁଥିଲି, ବଟ୍ ଯେଉଁଦିନ କ୍ଲାସ୍ ଯାଉଥିଲି, ସେଦିନ କରିପାରୁନଥିଲି। ତ ଆପଣମାନେ ଏଇଟାକୁ କଣ୍ଟିନ୍ୟୁ 15 ଦିନ ପର୍ଯ୍ୟନ୍ତ କରନ୍ତୁ, ଆପଣମାନଙ୍କୁ ବେନିଫିଟ୍ସ ମିଳିଯିବ। ଆଉ ଆପଣମାନେ କମେଣ୍ଟ ନ କରିକି ରହିପାରିବେନି ଯେ ନାଇଁ ଯଦି ଆପଣ ଯାହା କହୁଥିଲେ ଠିକ୍ କହୁଥିଲେ କେମିତି କିଛି। ଆପଣ ଏଟାକୁ ୟୁଜ୍ କରିବା ପୂର୍ବରୁ ମୁଁ କହିନି, ସ୍କିନ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିବେ, ତାକି ସ୍କିନ୍ରେ କୌଣସି ପ୍ରକାର ମେକଅପ୍ ପ୍ରଡ଼କ୍ଟ ନ ଚିପକିକିନା ନ ରହିଥାଉ। ଆଉ ଆପଣ ଯେତେବେଳେ ବି ସ୍କିନ୍କୁ କ୍ଲିନ୍ କରୁଛନ୍ତି, କିଛି ଗୋଟେ ଭଲ ଫେସ୍ ୱାଶ୍ରେ କ୍ଲିନ୍ କରନ୍ତୁ, ଯେଉଁଟା ଆପଣଙ୍କ ଫେସ୍କୁ ସୁଇଟେବୁଲ୍, ଯେଉଁଟା ସୁଇଟ୍ ରଖେ, ମାନେ ଗ୍ଲୋଇଂ କରେ, କି ଆପଣଙ୍କୁ ଲାଗେ ଯେ ନା, ଇଏ ମୋ ସ୍କିନ୍ ପାଇଁ ଇଏ ହିଁ ହେଉଛି ପରଫେକ୍ଟ ଫେସ୍ ୱାଶ୍। ତ ସେଇଟା ଆପଣ ଫେସ୍ ୱାଶ୍ କରନ୍ତୁ, ତାକି ଆପଣଙ୍କ ସ୍କିନ୍ରୁ ବହୁତ ଭଲ ଭାବରେ ଡର୍ଟ, ପଲ୍ୟୁସନ୍ ଯାହା ବି ଅଛି, ସବୁ କିଛି ବାହାରିଯିବ। ଆଉ ଏଇଟା ଆପଣମାନେ ସ୍କ୍ରବ୍ କରିବା ଦ୍ୱାରା ଏଇଟା ଆପଣଙ୍କ ସ୍କିନ୍ ଭିତରକୁ ଯିବ ଆଉ ସ୍କିନ୍ ଭିତରୁ ହିଁ ରିପେୟାର କରିବାକୁ ଲାଗିବ। ତ ଏଇଭଳିଆ ହିଁ କରିବ। ସୋ ଏଇଟାକୁ ଆପଣମାନେ ଏଇଭଳିଆ ଭାବରେ ମସାଜ କରିବେ ଆଉ ଆପଣଙ୍କ ଫେସ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିଦେଇଥିବେ। ମୁଁ ଟିକେ ଡିଷ୍ଟର୍ବ ହେଇଗଲି ଘର କାମରେ, ସରି ଫର୍ this. ତ ଏଇଭଳିଆ ଭାବରେ ଏଟାକୁ ସ୍କିନ୍ରେ, ମାନେ ଏଟାକୁ ମୁଁ ଏତେ ସାରା କରିସାରିଲାଣି, ୟାର ଜେଲି ସବୁ ସରିଗଲାଣି ଅଲରେଡ଼ି। ମାନେ 15 ମିନିଟ୍ କଲାଠି ପାଖାପାଖି ସରି ହିଁ ଯିବ। ଆଉ ଏଟାକୁ ଆପଣମାନେ ପୁରା କ୍ଲିନ୍ ୱାଟର୍, ନର୍ମାଲ୍ ଥଣ୍ଡା ୱାଟର୍ରେ ପାଣିରେ ଭଲ ଭାବରେ ଧୋଇଦେବେ। ଆଉ ଭଲ ଭାବରେ ଧୋଇଲା ପରେ ଆପଣମାନେ ଯେତେ ପାରୁଛନ୍ତି ସଫିସିଏଣ୍ଟ ଭାବରେ ପାଣି ପିଅନ୍ତୁ, ତାକି ଖରାଦିନେ ପାଣି ପିଇବା ଦ୍ୱାରା ସ୍କିନ୍ ଆମର ବହୁତ ଗ୍ଲୋଇଂ ହେଇଥାଏ। ଆଉ ମୋର ଗୋଟେ ହିଁ ପ୍ରୋବ୍ଲେମ୍, ମୁଁ ପାଣି ପିଏନି ବିଲକୁଲ ବି। ବଟ୍ ମୁଁ ଏବେ ଟ୍ରାଏ କରୁଛି ସବୁଦିନ ଦିନକୁ ତ 3ରୁ 4 ଲିଟର ପାଣି ପିଇବା ପାଇଁ ଡକ୍ଟର ରେକମେଣ୍ଡ କରନ୍ତି। ମୁଁ ବି କହିବି 3ରୁ 4 ଲିଟର ଅଧିକା ପାଣି ପିଅନ୍ତୁ। ତ ସେଥିପାଇଁ ପାଣି ପିଇବା ଆମ ସ୍କିନ୍ ପାଇଁ ନିହାତି ଦରକାର। ପାଣି ପିଇବା ଦ୍ୱାରା ଆମ ସ୍କିନ୍ ଗ୍ଲୋଇଂ ହେଇଥାଏ। ବାକି ସ୍କିନ୍ରେ ଯେଉଁ ଶୁଷ୍କପଣଟା ଥାଏ, ସେଇଗୁଡ଼ା ପୁରା। ତ ଆପଣମାନେ ଏଇଭଳିଆ 15 ମିନିଟ୍ ପୁରା କରିବା। ମୁଁ ତ ପୁରା ଭିଡ଼ିଓ ଯେତେ ସମୟ ଚାଲିଥିଲା ସେତେ ସମୟ କଲି, ମତଲବ 10 ମିନିଟ୍ ହେଇଗଲା। ଆପଣମାନଙ୍କ ପାଖରେ ଯଦି ଟାଇମ୍ ନାହିଁ, ତାହେଲେ ଆପଣମାନେ 10 ମିନିଟ୍ରେ ବି ଏଟାକୁ କରିପାରିବେ, ମାନେ 10 ମିନିଟ୍ ବି କରିପାରିବେ। ଆଉ ସକାଳେ ଥରେ ନିହାତି କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ବିଜି ଅଛନ୍ତି, ତାହେଲେ କର, ମାନେ ସ୍କିପ୍ କରିଦିଅନ୍ତୁ। ସବୁ କାମ ଛାଡ଼ିକି କରିବେ, ସେଇଟା ତ ବିଲକୁଲ ବି ଠିକ୍ କଥା ନୁହେଁ।
ବଟ୍ ଆପଣମାନେ ଯଦି ବିଜି ନାହାନ୍ତି, କୌଣସି କାମ ନାହିଁ, ତାହେଲେ ସକାଳେ ବି ଥରେ 15 ମିନିଟ୍ କରନ୍ତୁ। 15 ମିନିଟ୍ ଟାଇମ୍ ଆଜ୍ଞା, ଆମ ସ୍କିନ୍କୁ ଭଲ ରଖିବାରେ 15 ମିନିଟ୍ ଟାଇମ୍ କ'ଣ ହେଇଥାଏ? ଯେତେବେଳେ ଆମର ସ୍କିନ୍ ବହୁତ ଡ୍ୟାମେଜ୍ ହେଇଯାଏ, ସେତେବେଳେ ଆମେ ପାର୍ଲର ଯାଇକି ବହୁତ ଟଙ୍କା ଖର୍ଚ୍ଚ କରିକି, ବହୁତ ଟାଇମ୍ ୱେଷ୍ଟ କରିକିନା ସ୍କିନ୍ର ଟ୍ରିଟମେଣ୍ଟ କରିଥାନ୍ତି। ବଟ୍ ଯଦି ଏଇଠି ଆମକୁ 15 ମିନିଟ୍ର ଟାଇମ୍ ମିଳୁଛି ଆମ ସ୍କିନ୍କୁ ଦେବା ପାଇଁ, ତ ଆମେ କ'ଣ ପାଇଁ ନ ଦେବା? ତ ଏଇଭଳିଆ ଭାବରେ କଲା ପରେ ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟରରେ କ୍ଲିନ୍ କରିଦେବେ। Let's C. ଏବେ ମୁଁ ମୋ ସ୍କିନ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିଦେଇଛି ନର୍ମାଲ୍ ୱାଟରରେ। ଏଇଟା ମୁଁ ଯେତେବେଳେ ଏଇଭଳିଆ ଭାବରେ ମୋ ସ୍କିନ୍ଟାକୁ ଏଇଭଳିଆ କରୁଛି, ସେତେବେଳେ ସ୍କିନ୍ଟା ବହୁତ ସଫ୍ଟ ଫିଲ୍ ହେଉଛି, ଯେମିତି ଗୋଟେ ବେବି ଫେସ୍ ଭଳିଆ ଫିଲ୍ ହେଉଛି। ଏଟାକୁ ଆପଣ ସେ ପର୍ଯ୍ୟନ୍ତ ଧୋଇବେ ଯେ ପର୍ଯ୍ୟନ୍ତ ତାର ଟିକେ ଲାଳୁଆ ଅଂଶ ଛାଡ଼ିନି, ସେ ପର୍ଯ୍ୟନ୍ତ ଧୋଇଦେବେ। ଆଉ ଏଇଟା ଆପଣମାନେ ୟୁଜ୍ କଲା ପରେ ବେନିଫିଟ୍ସଟା ଅଟୋମେଟିକ୍ ପାଇପାରିବେ, ଦେଖିପାରିବେ ଆପଣଙ୍କ ସ୍କିନ୍ରେ ଗ୍ଲୋଇଂ ଧୀରେ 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 ବଢ଼ୁଛି। ଆପଣ 15 ଡେଜ୍ ଚ୍ୟାଲେଞ୍ଜ ନିଅନ୍ତୁ ଆଉ 15 ଡେଜ୍ ପରେ ଆସିକି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଏଇଟା, ମାନେ ମୁଁ ଯାହା କହୁଥିଲି, ସେଇଟା ଆପଣମାନଙ୍କୁ କାମ ଦେଲା ନା କାମ ଦେଲାନି। ତ ଆଜିର ଭିଡ଼ିଓଟି ଏତିକିରେ ମୁଁ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣମାନେ କହୁଛନ୍ତି ନୂଆ କଣ୍ଟେଣ୍ଟର ଭିଡ଼ିଓ ଦରକାର, କେଉଁ କଣ୍ଟେଣ୍ଟର ଭିଡ଼ିଓ ଦରକାର, ପ୍ଲିଜ୍ ଆସିକି କହିବେ।